Hello everyone, welcome back to my channel. ମୁଁ ଆଜି ଆପଣଙ୍କୁ କହିବି କି ଆପଣ ମେକଅପ୍କୁ କେମିତି ରିମୁଭ୍ କରିବେ, ମାନେ ଆପଣ ମୋ ସହିତ କେମିତି ଅନରେଡ଼ି ହେବେ। ତ ଚାଲନ୍ତୁ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ଯଦି ମେକଅପ୍ ହେଇକି କୁଆଡ଼େ ଯାଇଛନ୍ତି, ତାହେଲେ ସେଠୁ ଆସିଲା ପରେ ଆପଣ ଆପଣଙ୍କର ଫେସ୍କୁ କେମିତି କ୍ଲିନ୍ କରିବେ, କେମିତି ମେକଅପ୍ ଛଡ଼େଇବେ, ଯାହାଫଳରେ ଆପଣଙ୍କର ସ୍କିନ୍ ପୁରା ହେଲ୍ଦି ରହିବ, କିଛି ଏପଟ ସେପଟ ଜିନିଷ ଆପଣଙ୍କ ସ୍କିନ୍ରେ ବାହାରିବନି। ଏହା ପୂର୍ବରୁ ମୁଁ ଆପଣଙ୍କ ସହିତ ଦୁର୍ଗା ପୂଜା ମେକଅପ୍ ଲୁକ୍ ସେୟାର କରିଥିଲି। ତ ତାପରେ ଦେଖନ୍ତୁ, ମୋ ମୁଣ୍ଡରେ ଯେଉଁ ସବୁ କ୍ଲିପ୍ ଲଗେଇକି ମୁଁ ହେୟାର ଷ୍ଟାଇଲ୍ କରିଥିଲି, ତାକୁ ସବୁ ମୁଁ ଖୋଲି ନେଉଛି ଆଉ ମୋ ଚୁଟିକୁ ପ୍ଲେନ୍ ଭାବରେ ମୁଁ ଗୋଟେ ବ୍ୟାଣ୍ଡ ସାହାଯ୍ୟରେ, ମାନେ ରବର ବ୍ୟାଣ୍ଡ ସାହାଯ୍ୟରେ ସେଟାକୁ ପଛରେ ଟାଇ କରିନେଉଛି, ମାନେ ବାନ୍ଧି ନେଉଛି। ଆପଣ ବି ସେମ୍ ସେୟା ହିଁ କରିବେ। ଏହାପରେ ଆପଣ ଯଦି ଫେସ୍ରେ ବିନ୍ଦି ଲଗେଇଥିବେ, ତାହେଲେ ତାକୁ କାଢ଼ି ନେବେ, ତାହେଲେ ହିଁ ଆପଣଙ୍କର ଫେସ୍କୁ ଆପଣ ଭଲ ଭାବରେ କ୍ଲିନ୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ମୋ ମେକଅପ୍କୁ ରିମୁଭ୍ କରିବା ପାଇଁ ମୁଁ ପ୍ଲେନ୍ ନଡ଼ିଆ ତେଲ ନେଇଛି। ଏବେ ଗୋଟେ ତୁଳା ନେଇକି ସେଥିରେ ମୁଁ ଏଇ ନଡ଼ିଆ ତେଲରୁ ଅଳ୍ପ ଟିକେ ନେବି ଏବଂ ମୋର ପ୍ରଥମେ ଆଖିଟାକୁ ମୁଁ କ୍ଲିନ୍ କରିବି। ଆଖିରେ ମୁଁ ଯେଉଁ ମେକଅପ୍ ସବୁ କରିଥିଲି, ସେଇଟାକୁ ଭଲ ଭାବରେ ରିମୁଭ୍ ମୁଁ କରିବି। ଯେତେବେଳେ ଆପଣ ଆଖିକୁ କ୍ଲିନ୍ କରିବେ, ଟିକେ ଧ୍ୟାନ ଦେଇକି ଆସ୍ତେ ଆସ୍ତେ କରିବେ, କାହିଁକିନା ଆଖିଟା ଆମର ଟିକେ ସେନ୍ସିଟିଭ୍ ଜାଗା ହେଇଥାଏ, ତ ସେଥିଲାଗି ଟିକେ କେୟାରଫୁଲି କରିବାକୁ ପଡ଼ିଥାଏ। ଆପଣଙ୍କ ପାଖରେ ଯଦି ମେକଅପ୍ ରିମୁଭର୍ କିଛି ଥିବ, ତାହେଲେ ଆପଣ ସେଇଟା ୟୁଜ୍ କରିବେ। ମୁଁ କିନ୍ତୁ ଆପଣଙ୍କୁ ପୁରା ସରଳ ହିସାବରେ ଦେଖାଉଛି, ଯଦି ଆପଣଙ୍କ ପାଖରେ ମେକଅପ୍ ରିମୁଭର୍ ନାହିଁ, ତାହେଲେ ଆପଣ କେମିତି ଆପଣଙ୍କର ଫେସ୍ରୁ ଆପଣ ମେକଅପ୍କୁ କ୍ଲିନ୍ କରିପାରିବେ, ଆପଣଙ୍କର ଫେସ୍କୁ ଆପଣ କ୍ଲିନ୍ ରଖିପାରିବେ, ଆପଣଙ୍କ ଫେସ୍ରୁ କେମିତି ମେକଅପ୍ ଭଲ ଭାବରେ ଛାଡ଼ିଯିବ। ଯେହେତୁ ମୁଁ ଆପଣଙ୍କ ସାମ୍ନାରେ ମୋ ମେକଅପ୍କୁ ରିମୁଭ୍ କରୁଛି, ତ ସେଥିଲାଗି ମୋ ଫେସ୍ ଆପଣଙ୍କୁ ଟିକେ ଅଜୀବ ଲାଗୁଥାଇପାରେ। ତ ସେସବୁକୁ ଆପଣ ନିହାତି ଭାବରେ ଇଗ୍ନୋର କରିବେ ଆଉ ଆପଣ କନସେନ୍ଟ୍ରେଟ୍ କରନ୍ତୁ କି ଆପଣ ଆପଣଙ୍କର ଫେସ୍ରୁ ମେକଅପ୍କୁ କେମିତି ରିମୁଭ୍ କରିବେ। ଦେଖନ୍ତୁ, ମୁଁ ଯେଉଁ କଟନ୍ ନେଇ ଅଏଲ୍ ନେଇକି ମୋ ଆଖିକୁ ମୁଁ କ୍ଲିନ୍ କରୁଥିଲି, ମୋ ଆଖିରେ ଯେତେ ସବୁ ମେକଅପ୍ ଥିଲା ସେଥିରେ କେମିତି ଆସିଯାଇଛି ଆପଣ ଦେଖିପାରୁଥିବେ। ଠିକ୍ ଏଇଭଳି ଭାବରେ ଆପଣଙ୍କ ଫେସ୍ରେ ଯେଉଁ ସବୁ ମେକଅପ୍ ଆପଣ ଲଗେଇଥିବେ, ସେସବୁ ବି ଭଲ ଭାବରେ ବାହାରି ଆସିବ। ଏବେ ମୁଁ ଆଉ ଗୋଟେ କଟନ୍ ନେଇକି ସେଥିରେ ଆଉ ଟିକେ ନଡ଼ିଆ ତେଲ ନେଇକି ମୋ ଓଠରେ ଯେଉଁ ଲିପଷ୍ଟିକ୍ ଲଗେଇଥିଲି, ତାକୁ ମୁଁ ଭଲ ଭାବରେ କ୍ଲିନ୍ କରିନେବି। ଏବେ ଆମେ କ'ଣ କରିବା? ମୋ ପାଖରେ ୱାଇପ୍ସ ଅଛି, ତ ସେଇ ୱାଇପ୍ସକୁ ମୁଁ ମୋର ଫେସ୍ରେ ୟୁଜ୍ କରିବି ମୋ ମେକଅପ୍କୁ କ୍ଲିନ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ୱାଇପ୍ସ ନଥିବ, ତାହେଲେ ଆପଣ ନଡ଼ିଆ ତେଲକୁ ଏମିତି କଟନ୍ ସାହାଯ୍ୟରେ, ମାନେ ତୁଳା ସାହାଯ୍ୟରେ ଅଳ୍ପ ଟିକେ ନେଇକି ଆପଣ ଆପଣଙ୍କ ଫେସ୍ରେ ଯେଉଁ ସବୁ ମେକଅପ୍ ଥିବ ତାକୁ ପୋଛି ନେବେ। ପୋଛି ସାରିଲା ପରେ ଆପଣ କ'ଣ କରିବେ? ଗୋଟେ ଓଦାର ଯଦି କିଛି ଭଲ କପଡ଼ା ଥିବ କିମ୍ବା ଯଦି ଟାୱେଲ୍ କିଛି ଥିବ, ତାହେଲେ ତାକୁ ୟୁଜ୍ କରିକି ଆପଣ ଆପଣଙ୍କ ଫେସ୍ରୁ ଯେଉଁ ସବୁ ମେକଅପ୍କୁ ଛଡ଼େଇ ପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ୱାଇପ୍ସ ଥିବ ଆଉ ଯଦି ଆପଣ ମେକଅପ୍କୁ ରିମୁଭ୍ କରିବା ପାଇଁ ଯଦି ୱାଇପ୍ସ ୟୁଜ୍ କରିବେ, ତାହେଲେ ସେଇଟା ବହୁତ ଭଲ କାମ କରିବ ଏବଂ ଆପଣଙ୍କ ମେକଅପ୍ ପୁରା ବାହାରି ଆସିବ, ଆପଣଙ୍କର ଫେସ୍ ପୁରା କ୍ଲିନ୍ ହେଇଯିବ। ତ ଆପଣ ଦେଖନ୍ତୁ, ମୋର ଏଇ ୱାଇପ୍ସରେ ମୋର ଯେତେ ସବୁ ମୁଁ ମେକଅପ୍ କରିଥିଲି, ମ୍ୟାକ୍ସିମମ୍ ମେକଅପ୍ ପୁରା ବାହାରି ଆସିଛି। ଆଉ 10% ଯଦି ଥିବ ଫେସ୍ରେ ଥିବ, ମୁଁ ଯେତେବେଳେ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବି, ସେସବୁ ବି ପୁରା ଭଲ ଭାବରେ ଛାଡ଼ିଯିବ। ତ ଦେଖନ୍ତୁ, ମୋର ୱାଇପ୍ସଟା ପୁରା ମେକଅପ୍ରେ ମାନେ ଭରିକି ରହିଛି, ମାନେ ଯେଉଁ ସବୁ ଜିନିଷ ମୁଁ ମେକଅପ୍ରେ ଲଗେଇଥିଲି, ସବୁ ଜିନିଷ ୱାଇପ୍ସକୁ ଆସିଯାଇଛି। ତ ଏବେ ଆମେ ଫେସ୍ ୱାଶ୍ ୟୁଜ୍ କରିବା। ମୁଁ ଏଠି ହିମାଲୟର ନିମ୍ ଫେସ୍ ୱାଶ୍ ୟୁଜ୍ କରୁଛି, ମୋତେ ଏଇଟା ବହୁତ ଭଲ ଲାଗେ। ତ ଆପଣ ଅଳ୍ପ ଟିକେ ନେଇକି ଆପଣଙ୍କ ଫେସ୍ରେ ସେଟାକୁ ଭଲ ଭାବରେ ମସାଜ କରିବେ। ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଥିବେ, ଆପଣ ସେଇ ଫେସ୍ ୱାଶ୍ ୟୁଜ୍ କରିବେ। ତା ମାନେ ନୁହେଁ କି ମୁଁ ଏଇଟା ୟୁଜ୍ କଲି ମାନେ ଆପଣ ଏଇଟା ହିଁ ୟୁଜ୍ କରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗେ, ଆପଣ ସେଇଟା ହିଁ ୟୁଜ୍ କରିବେ। ତ ଫେସ୍ ୱାଶ୍କୁ ଆପଣ ଫେସ୍ରେ ଭଲ ଭାବରେ ମସାଜ କରିନେଇ ସାରିଲା ପରେ ଆପଣ ଆପଣଙ୍କର ଫେସ୍କୁ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ଫେସ୍ ୱାଶ୍କୁ ମୁଁ ମୋ ଫେସ୍ରେ ଭଲ ଭାବରେ ଲଗେଇ ନେଇଛି। ଏବେ ମୁଁ ମୋ ଫେସ୍କୁ ଧୋଇକି ଆସିଯାଇଛି। ଧୋଇକି ଆସିଲା ପରେ ଫେସ୍କୁ ଭଲ ଭାବରେ ଆପଣ ପୋଛି ନେବେ। ପୋଛି ସାରିଲା ପରେ ଆପଣଙ୍କ ପାଖରେ ଯଦି କିଛି ମଇଶ୍ଚରାଇଜର୍ ଥିବ କିମ୍ବା ଯଦି ଆଲୋଭେରା ଜେଲ୍ ଥିବ, ଆପଣ ତାକୁ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ରୁ ଅଳ୍ପ ଟିକେ ନେଉଛି ଆଉ ମୁଁ ମୋ ପୁରା ଫେସ୍ରେ ଆଉ ବେକରେ ସେଟା ଭଲ ଭାବରେ ମୁଁ ଲଗେଇ ନେବି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଫେସ୍କୁ ଧୋଇ ସାରିଲା ପରେ ଆପଣ କିଛି ଫେସ୍ ପ୍ୟାକ୍କୁ ଆପଣଙ୍କ ଫେସ୍ରେ ଲଗେଇକି ସେଟାକୁ ଭଲ ଭାବରେ ଟିକେ ସ୍କ୍ରବ୍ କରିକି ମଧ୍ୟ ଧୋଇପାରିବେ। ସେଇଟା ବି ବହୁତ ଭଲ କାମ କରିବ ଆପଣଙ୍କ ଫେସ୍ରେ। ତ ଆପଣ ଦେଖିଲେ କି ଆମେ ଫେସ୍ରୁ ମେକଅପ୍କୁ କେମିତି ରିମୁଭ୍ କରିବା, କେମିତି କ'ଣ କରିବା। ଏବେ ଆମ ଫେସ୍ ପୁରା ରେଡ଼ି ଅଛି ଶୋଇବା ପାଇଁ। ଆପଣ ଯଦି ରାତିରେ ମେକଅପ୍ କରିଥିବେ, ତାହେଲେ ଆପଣ ଏବେ ଶୋଇବାକୁ ଯାଇପାରିବେ। I Hope କି ମୋର ଆଜିର ଭିଡ଼ିଓଟି ଆପଣଙ୍କର କିଛି ହେଲ୍ପରେ ଆସିପାରିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ବାଏ।